ସରି, କାଲି ମୁଁ ତମକୁ ଅଫିସରୁ ଠିକ୍ସେ ନବା ଆଣିବା କରିପାରିଲିନି। ଜାଣିଛ ରେଖା, ଚନ୍ଦ୍ରିକା ବି ଆକ୍ଟିଂରେ ବହୁତ ଏକ୍ସପର୍ଟ ହେଇଗଲାଣି, ଆଉ ଏଇଟା ସମ୍ଭବ ହେଇପାରିଛି କେବଳ ତମ ପାଇଁ। Many many thanks.
ମତେ thanks ଜଣାଇବା କିଛି ଦରକାର ନାହିଁ କି ମତେ ଦରଦ ଦେଖେଇବା କିଛି ଦରକାର ନାହିଁ। ମୁଁ ଜାଣିଛି ଏସବୁ ଯାହା ବି ହେଉଛି ସବୁ ତମ ଇଚ୍ଛାରେ।
ତମେ ଏମିତି କ'ଣ କହୁଛ? ମୁଁ ଜାଣେ ମୋ ପାଇଁ ତମ ମନରେ କଷ୍ଟ ହେଇଛି, ସେଥିପାଇଁ ମୁଁ ତମକୁ ସରି କହିଲି।
ସରି? ସରି କ'ଣ ପାଇଁ? ଆମର ଏଇ ସମ୍ପର୍କକୁ ବଞ୍ଚେଇ ରଖିବା ପାଇଁ ତ। ଗୋଟେ କଥା କହିବି, ହଜାରେ କଷ୍ଟ ହେଲେ ବି ମଣିଷ ସହିଯାଏ, କିନ୍ତୁ ଯେବେ କେହି ଜଣେ ନିଜର ଅଣଦେଖା କରିଦିଏ ସେଇଟା ସହି ହୁଏନି।
ରେଖା, ତମ ପ୍ରମୋସନ ହେଲା, ବାକି ତମ ଇଚ୍ଛା, ତମେ ତାକୁ ଆକ୍ସେପ୍ଟ କରିବ କି ନାହିଁ?
କରିବି ସାର୍, ଆକ୍ସେପ୍ଟ କରିବି।
ତାହେଲେ ବଢ଼ିଆ। ଆଉ ତମ ଘର ଆଡ୍ରେସରେ ଅଫିସିଆଲ ଲେଟରଟା ପହଞ୍ଚିଯିବ। କିନ୍ତୁ ହଁ, ତମକୁ କାଲି ହିଁ ରାଉରକେଲା ବାହାରି ଯିବାକୁ ହବ ନା କ'ଣ କହୁଛ?
ଯିବି ସାର୍, ନିଶ୍ଚୟ ଯିବି।
Rekha, if you don't mind, ଗୋଟେ କଥା ପଚାରିବି? ଆଜି ତମର ମୁଡ୍ ଅଫ୍ କାହିଁକି?
ନାହିଁ ସାର୍, ସେମିତି କିଛି ନାହିଁ। କାଲି ରାଉରକେଲା ଯିବାକୁ ଅଛି ନା, ତ ଭାବୁଥିଲି ସବୁ ସେଟିଂ କେମିତି କରିବି। ଏନିୱେଜ୍, ଯିବାକୁ ତ ପଡ଼ିବ।
ଯିବାଟା କ'ଣ ନିହାତି ଜରୁରୀ?
ଜରୁରୀ ବୋଲି ତ ଯାଉଛି। ତମେ ଯେମିତି ତମ ଡ୍ରିମ୍ ପାଇଁ ଷ୍ଟ୍ରଗଲ୍ କରୁଛ, ମୁଁ ସେମିତି ମୋ ଡ୍ରିମ୍ ପାଇଁ ଷ୍ଟ୍ରଗଲ୍ କରୁଛି। ଆକ୍ଚୁଆଲି ନା, ମଣିଷର ଡ୍ରିମ୍ଟା ବି ବଡ଼ ଅଜବ ଟାଇପ୍ର। ଅପଲୋଡ଼ କରିବାଟା ସାଙ୍ଗେ ସାଙ୍ଗେ ହେଇଯାଏ, କିନ୍ତୁ ଡାଉନଲୋଡ଼ କରିବା ପାଇଁ ସାରା ଜୀବନ ବିତିଯାଏ।
You are wrong ଆଣ୍ଟି। ଏକାଠି ରହିଲେ ସବୁ ପ୍ରୋବ୍ଲେମ୍ ଆପେ ଆପେ ସଲ୍ଭ ହେଇଯିବ। ତମେ କ'ଣ ଆମ ପାଖରେ ରହି ତମ ଡ୍ରିମ୍ ପୂରଣ କରିପାରିବନି? ତା ପାଇଁ ଏତେ ଦୂର ଯିବା କ'ଣ ନିହାତି ଦରକାର?
ଦୂରତା କେବେ ସମ୍ପର୍କକୁ ମାରିଦିଏ ନା, କି ଅତି ପାଖରେ ଥିଲେ ବି ସମ୍ପର୍କକୁ ସଜେଇ ରଖି ହୁଏ ନା। ଡିଷ୍ଟାନ୍ସ ଆଉ କ୍ଲୋଜନେସ୍ କେବେ ବି ଗୋଟେ ରିଲେସନସିପ୍ର ମାପକାଠି ହେଇପାରେ ନା। ବାପା, ମତେ କାଲି ହିଁ ରାଉରକେଲା ବାହାରି ଯିବା ପାଇଁ ପଡ଼ିବ।
ମୁଁ ଜାଣିଛି ରେ ମା, ତୁ କେବେ ହେଲେ ଭୁଲ ନିଷ୍ପତ୍ତି ନେବୁନି। ତା ଛଡ଼ା ବାରମ୍ବାର ସୁଯୋଗ ଆସେନି। ଠିକ ଅଛି, ଯା, ଆରେଞ୍ଜମେଣ୍ଟରେ ଲାଗିପଡ଼।